ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଗତ ଅଧ୍ୟାୟର ଶେଷ ବିଷୟ। ଏହି ବିଷୟଟି କାଳ୍ପନିକ ହେଲେ ମଧ୍ୟ ବହୁ ଶିକ୍ଷାମାନ ରହୁଛି। ଛୋଟ ପିଲାଙ୍କ ଠାରୁ ବଡ଼ ଲୋକମାନେ ମଧ୍ୟ ଏଥିରୁ ବହୁ ଶିକ୍ଷାମାନ ପାଇପାରିବେ। ଆରମ୍ଭ କରିବା ପୂର୍ବରୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ଏହାର ପୂର୍ବ ଏପିସୋଡ ଦେଖି ନାହାନ୍ତି ସେମାନେ ଯେଉଁ କର୍ମରୁ ସେଇ ଫଳ ଏହି ଏପିସୋଡକୁ ପ୍ରଥମେ ଦେଖନ୍ତୁ। ଯେପରି କର୍ମକୁ ସେପରି ଫଳ ଦେଖିଲେ ଏଇ ଏପିସୋଡ ଆପଣ ବୁଝିପାରିବେ ଠିକ। ନିର୍ମଳ ସେ ବଡ଼ ଲୋକଙ୍କ ଘରେ ରହି ଭଲ ପାଠ ପଢ଼ିଲା, ଉଚ୍ଚ ଶିକ୍ଷିତ ମଧ୍ୟ ହେଲା, ଡାକ୍ତର ଚାକିରି ହେଲା। ଏଣେ ନିର୍ମଳର ମା ସାନ ପୁଅ ନିରାକାର ଠାରୁ ମାଡ଼ ଗାଳି ଖାଇ ଆଉ ସହିପାରିଲା ନାହିଁ। ବାଧ୍ୟ ହୋଇ ଝିଅ ନିରୁପମା ପାଖକୁ ଚାଲିଗଲା। ନିରୁପମାର ପୁଅଟି ସେତେବେଳକୁ 12 ବର୍ଷର ହୋଇଗଲାଣି। ହଠାତ୍ ନିରୁପମାର ଦିନେ ଛାତି ଯନ୍ତ୍ରଣା ହେଲା, ବହୁ କଷ୍ଟ ଭୋଗିଲା। ପାଖରେ ପଇସାଟିଏ ନାହିଁ। ଶେଷରେ ସରକାରୀ ଡାକ୍ତରଖାନାରେ ଆଡମିସନ ହୋଇ ରହିଲା। ନାଁଟା ସିନା ସରକାରୀ, କିନ୍ତୁ ବେଡରେ ଶୋଇବା ଛଡ଼ା ସରକାରୀ ସ୍ତରରେ ଆଉ କିଛି ମିଳେ ନାହିଁ। ସରକାରୀ ଔଷଧ ଯାହା ମିଳେ ତାହା ନିରାମୟରେ ମିଳେ। ସେଇଠାରୁ ଔଷଧ ଆଣିବାକୁ ହେଲେ ଗୋଟାଏ ଦିନ ଲାଇନ ଲାଗିବ। ଯଦି ବା କୌଣସି ପରୀକ୍ଷା ହେଲା, ରକ୍ତ ପରୀକ୍ଷା ହେଲା, ତେବେ ତାହା ମଧ୍ୟ ଦିନେ କିମ୍ବା 2 ଦିନ ଲାଗିବ। ଏହା ଛଡ଼ା ଯଦି ରଞ୍ଜନ ରଶ୍ମି କିମ୍ବା ସ୍କାନିଂ ସକାଶେ ଡାକ୍ତର କହିଲେ, ତେବେ ରୋଗୀ ମରିବା ପରେ ଯାଇ ତାର ନମ୍ବର ପଡ଼ିବ ଯେ ଆଜି ତମର ହବ। ଏହା କହିବାର କଥା, ଏଥିରେ ମୁଁ ନିଜେ ଭୋଗିଛି। ଗୋଟିଏ ପିଲାର EEG ପରୀକ୍ଷା ସକାଶେ 45 ଦିନ ପରେ ମୋତେ ଡେଟ୍ ମିଳିଲା। ବହୁ ଦୂରରୁ ଯାଇଥିବା ବ୍ୟକ୍ତି ପୁଣି ଦିନେ ପରୀକ୍ଷା କରିବେ, ତାପରେ ପୁଣି ରିପୋର୍ଟ ସକାଶେ ଆଉ ଗୋଟେ ଡେଟ୍ ଦିଆଯିବ, ସେଦିନ ଯିବ ରିପୋର୍ଟ ପାଇଁ। ଆପଣ କୁହନ୍ତୁ ତ, ଗୋଟିଏ ବାତ ମାରୁଥିବା ପିଲାର EEG ପରୀକ୍ଷାର ରିପୋର୍ଟ ମିଳିବା ପର୍ଯ୍ୟନ୍ତ 2 ମାସ ସମୟ ଯଦି ଲାଗିବ, ତେବେ ସେ ପିଲା ଜୀବନରେ ଥିବ ନା ନଥିବ? ଏଇ ହେଲା ସରକାରୀ ସୁବିଧା, କେବଳ ଏକ ପ୍ରହସନ। ଏହା ପୁଣି କଟକ ବଡ଼ ମେଡିକାଲରେ ହେଉଛି, ଯେଉଁଠାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେହିପରି ଏକ ସରକାରୀ ହସ୍ପିଟାଲରେ ନିରୁପମା ଚିକିତ୍ସିତ ହେଉଥିଲେ। ପାଖରେ ଗୋଟିଏ ହେଲେ ପଇସା ନାହିଁ, ଔଷଧ ଖାଇବେ କିପରି? ଖାଲି ପେଟ, ଖାଇବାକୁ କିଛି ନାହିଁ। ଡାକ୍ତର କହିଛନ୍ତି ଯେ କଣ ଖାଇବାକୁ ଦେଇ ତାହା ପରେ ଯାଇ ଔଷଧ ଦେବ। ସେହି 12 ବର୍ଷର ପୁଅଟି କହିଲା, ମା, ମୁଁ କଣ ଆଣେ, ତମେ ଖାଇକି ଔଷଧ ଖାଇବ। ଏହା କହି ବାହାରକୁ ଚାଲିଗଲା। କଣ କରିବ, କାହାକୁ ମାଗିବ, ଇଏ ବା କାହିଁକି ତା ମା ଖାଇବା ସକାଶେ ଦେବ? ଛୋଟ ପିଲାଟିଏ, କିନ୍ତୁ ମନରେ ବହୁ ସାହସ ତାର ଥାଏ। ଭାବିଲା, ମୁଁ ଯଦି କେଉଁଠି କିଛି କାମ କରିଦେବି ତାହେଲେ ମତେ ଖାଇବାକୁ ମିଳିଯିବ, ମୁଁ ସେଇ ଖାଦ୍ୟକୁ ନେଇ ମାକୁ ଦେଇଦେବି।
ଏହା ଭାବି ଗୋଟିଏ ଜଳଖିଆ ଦୋକାନ ପାଖରେ ଯାଇ ପହଞ୍ଚିଲା। ଦେଖିଲା ହାଣ୍ଡି କଡ଼େଇ ସବୁ ଥୁଆ ହୋଇଛି ମଜା ହେବା ସକାଶେ। ସେ ଯାଇ ଦୋକାନୀକୁ କହିଲା, ବାବୁ, ମୁଁ ଏଇ ହାଣ୍ଡି ମାଜିଦେବି କି? ମାଲିକ ଅନେଇଲା, ଦେଖିଲା ଓ ଭାବିଲା, ମୋର ତ ଆଜି ପିଲା ପଳେଇଛି, ଏହା ତ ମୋତେ ମାଜିବାକୁ ପଡ଼ିବ, ଇଏ ପିଲା ମାଜିଦେଲେ ଭଲ। ଏହା ଭାବି କହିଲା, କେତେ ପଇସା ନେବୁ? ଏ ପିଲା କହିଲା, ନା ବାବୁ, ମୁଁ ପଇସା ନେବି ନାହିଁ, ମୁଁ ଦୈନିକ ଆସି ମାଜିଦେବି, ଖାଲି ଯାହା ମୁଁ ଖାଇବି। ମାଲିକ ଆହୁରି ଖୁସି ହୋଇ ମାଜିବାକୁ କହିଲା। ପିଲାଟି ସବୁ ମାଜି ମୁଜାକି ଧୋଇକି ସେଠାରେ ରଖିଦେଲା ଓ କହିଲା, ବାବୁ, ସବୁ ମାଜିଦେଲି। ମାଲିକ ଦେଖିଲେ ଅନ୍ୟ ଦିନ ଅପେକ୍ଷା ବହୁ ପରିଷ୍କାର ହୋଇଛି। ସେ ଖୁସି ହୋଇ ତାକୁ ଖାଇବାକୁ ଦେଲେ। ପିଲାଟି ସେ ଖାଦ୍ୟକୁ ନ ଖାଇ ଗୋଟିଏ ଖଲି ପତ୍ରରେ ଧରି ବାହାରିଲା। ଦୋକାନୀ କହିଲା, କିରେ, ଏଇଠି ବସି ଖାଇଦଉନୁ, କୁଆଡେ ନେଇକି ଯାଉଛୁ? ପଦାରେ କୋଉଠି ବସି ଖାଇବୁ? ଖାଇଲୁ ନାହିଁ କାହିଁକି? ମୁଁ ଆଉ ଦେବି, ତୁ ଯେତେ ପେଟ ପୁରା ଖାଇବୁ ମୁଁ ଦେବି। ପିଲାଟି କହିଲା, ନା ବାବୁ, ମୋ ମା ଖାଇବ, ମା ମେଡିକାଲରେ ଅଛି, ଖାଲି ପେଟରେ ଔଷଧ ଖାଇବ ନାହିଁ, ତେଣୁ ମୁଁ ମୋ ମା ସକାଶେ ନେଉଛି। ସେ ଦୋକାନୀର ଆଖିରେ ଲୁହ ଆସିଗଲା। ଏତେ ଛୋଟ ପିଲା, ତାର କେତେ ବୁଦ୍ଧି! ନିଜେ ପରିଶ୍ରମ କଲା, ବାସନ ମାଜିଲା, ଅଥଚ ନ ଖାଇ ମା ପାଇଁ ନେଇଯାଉଛି। ଧନ୍ୟ କହିବ ଏ ପିଲାକୁ। ଦୋକାନୀ ଏହା ଭାବି ଆଉ କିଛି ଜଳଖିଆ ଗୋଟିଏ ପୁଟୁଳା କରି ପିଲାକୁ ଦେଲେ ଓ କହିଲେ, ତୁ ନେଇଯା, ତୋ ମା ଖାଇବ, ତୁ ଖାଇବୁ, ମୁଁ ଆଉ ନେଇ ତୁମକୁ ଦେଇ ଆସିବି। ସେ ପିଲାଟି ଧରିକି ତାକୁ ଆସିଲା, ଗାମୁଛାରେ ବାନ୍ଧିଛି, କାନ୍ଧରେ ପକେଇଛି। ଦେଖିଲା ଜଣେ ବାବୁ ତିନି ଗୋଟି ବ୍ୟାଗ ଧରି ବଡ କଷ୍ଟରେ ମେଡିକାଲ ଭିତରକୁ ଯାଉଛନ୍ତି। ପିଲାଟି ଭାବିଲା, ମୁଁ ଯଦି ଗୋଟିଏ ବ୍ୟାଗ ନେଇଯାଆନ୍ତି, ଏମାନେ ତ ବଡ ଲୋକ, ନିଶ୍ଚୟ କିଛି ପଇସା ମିଳନ୍ତା। ଏହା ଭାବି ତାଙ୍କ ପାଖରେ ଯାଇ ପହଞ୍ଚି କହିଲା, ବାବୁ, ମୁଁ ଗୋଟିଏ ବ୍ୟାଗ ନେଇଯିବି କି? ଆପଣଙ୍କୁ କଷ୍ଟ ହେଉଛି। ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ଏ ପିଲାକୁ ଅନାଇଲେ। କାହିଁକି କେଜାଣି ମନରେ ତାଙ୍କର ଗୋଟେ ସ୍ନେହ ଭାବନା ଆସିଲା। ଆଉ ଏଇ ଛୋଟ ଆଉ କହିଲେ, ହଁ ବାପା, ଏଇ ଛୋଟ ବ୍ୟାଗଟାକୁ ଧର। ଏହା କହି ତାଙ୍କର ଟଙ୍କା ପଇସା ଥିବା ବ୍ୟାଗଟି ତାକୁ ଧରାଇ ଦେଲେ। ପିଲାଟି ଭିତରକୁ ନେଇକି ଗଲା। ବାବୁଙ୍କୁ ଦେଖି ମେଡିକାଲର କର୍ମଚାରୀ ମାନେ ଧାଇଁ ଧାଇଁ ଆସିଲେ ଓ ନମସ୍କାର ହୋଇ ବ୍ୟାଗ ଛଡାଇ ନେଲେ ଓ ବ୍ୟାଗ ଛଡେଇ ନେଇ ନିଜେ ନେଇଗଲେ। ସେ ବ୍ୟକ୍ତି ଇଏ ପିଲା ପାଖରୁ ବ୍ୟାଗ ଖଣ୍ଡିକ ନେଇଗଲେ ଓ 100 ଟଙ୍କିଆ ନୋଟ ଖଣ୍ଡେ ଧରାଇ ଦେଲେ। ପିଲାଟି କହିଲା, ବାବୁ, ଏତେ ପଇସା କଣ ଦଉଛନ୍ତି? ମୁଁ ତ ଛୋଟିଆ ବ୍ୟାଗଟେ ଆଣିଛି, ମୋତେ ଟଙ୍କାଟିଏ କିମ୍ବା 2 ଟଙ୍କା ଦିଅନ୍ତୁ। ମୁଁ ଏଇ ହୋଟେଲରେ ହାଣ୍ଡି ମାଜି ମୋ ମା ସକାଶେ ଖାଇବାକୁ ଆଣିଛି। ସେ ସବୁ ବହୁତ ଦେଇଛନ୍ତି। ମୋ ମା, ମୋ ଆଇମା, ମୁଁ ସମସ୍ତେ ଖାଇଲେ ବି ସରିବ ନାହିଁ। ବାବୁ କହିଲେ, ତମ ମା କୋଉଠି ଅଛନ୍ତି କିରେ? ପିଲାଟି କହିଲା ଯେ ଏହି ମେଡିକାଲରେ ଅଛି। ସେ ନ ଖାଇଲେ ଔଷଧ ଖାଇବ କିପରି? ତେଣୁ ମୁଁ ଜଳଖିଆ ଦୋକାନରେ ହାଣ୍ଡି ମାଜିକି ମା ପାଇଁ ଖାଇବାକୁ ଆଣିଛି। ସେ ଦୋକାନୀ ଭାରି ଭଲ ଲୋକ ଆଜ୍ଞା, ମୋ କଥା ଶୁଣି ବହୁତ ଗୁଡାଏ ଖାଇବାକୁ ଦେଇଛନ୍ତି। ଏହା ଶୁଣି ବାବୁ କହିଲେ, ତମେ ଚାଲ, ତମ ମାଙ୍କୁ ମୁଁ ଟିକେ ଦେଖି ଆସିବି। ଆଉ ମୁଁ ଜଣେ ଡାକ୍ତର, ଚାଲ ତମ ମା କୋଉଠି ଅଛନ୍ତି ଦେଖିବା। ଡାକ୍ତର ନାଁ ଶୁଣି ପିଲାଟି ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା। କହିଲା, ଡାକ୍ତର ବାବୁ, ମୋ ମାକୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କର ସବୁଦିନେ କାମ କରିବି। ଡାକ୍ତର ତାକୁ ତଳୁ ଉଠାଇ ନେଇ କହିଲେ, ଚାଲ, ବେଡ୍ ପାଖକୁ ଚାଲ। ପିଲାଟି ମା ଥିବା ବେଡ୍ ପାଖକୁ ନେଇଗଲା। କାହିଁକି କେଜାଣି ଡାକ୍ତର ବାବୁଙ୍କର ମନ ବ୍ୟାକୁଳ ହେଲା। ରୋଗୀଙ୍କୁ ଦେଖିଲେ। ରୋଗୀର ନାଁ ନିରୁପମା ବୋଲି ଶୁଣି ଚମକି ପଡ଼ିଲେ। ପାଖରେ ତାଙ୍କ ମା ଛିଡା ହୋଇଥିଲେ। ଡାକ୍ତର ବାବୁ ରୋଗୀକୁ ଦେଖିବା ସମୟରେ ମା ନିଠେଇକି ଦେଖୁଥାନ୍ତି। ସେ ତ ଗାଉଁଲି ଲୋକ, ମୁଣ୍ଡରେ ଓଢ଼ଣା ଦେଇଛନ୍ତି, ତାଙ୍କୁ କେହି ଦେଖିପାରୁନାହାନ୍ତି। କିନ୍ତୁ ମା କହିଲେ, ଡାକ୍ତର ବାବୁ, ଆପଣଙ୍କ ଘର କୋଉଠି? ଏ ଯୋଉ ହାତରେ ଚିତା କୁଟା ଯାଇଛି, ୟାକୁ କାହିଁକି କୁଟେଇଥିଲେ? ଡାକ୍ତର ବାବୁ କହିଲେ, ତମେ କିଏ? ତମ ଘର କୋଉଠି? ତମେ କାହିଁକି ଏକଥା ପଚାରିଲ? ମା ତାଙ୍କର ଘର ଠିକଣା କହିଲେ। ଡାକ୍ତର ବାବୁ ସବୁ ଶୁଣିଲେ। ରୋଗୀକୁ ଦେଖି ଗୋଟିଏ କ୍ୟାବିନକୁ ସ୍ଥାନାନ୍ତର କରିଦେଲେ। ତାଙ୍କ ଚାମ୍ବରକୁ ଆସି କହିଲେ, ଯାଅ, ଏତେ ନମ୍ବର ରୋଗୀର ଆଟେଣ୍ଡାଣ୍ଟକୁ ଡାକି ଆଣ। ସଙ୍ଗେ ସଙ୍ଗେ ଆଦେଶ ପାଳନ ହେଲା, କାରଣ ସେ ଡାକ୍ତର ନୁହନ୍ତି, ସେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଥିଲେ। ମୁଣ୍ଡରେ ଓଢ଼ଣା ପକାଇ ଲାଜରେ ମା ଆସି ଠିଆ ହେଲେ। ସମସ୍ତଙ୍କୁ ଘରୁ ବାହାର କରିଦେଇ ଡାକ୍ତର ବାବୁ ମାର ପାଦ ତଳେ ବସି ପଡ଼ି କହିଲେ, ମା, ମୁଁ ତୋର ସେଇ ହତଭାଗା ପୁଅ ନିର୍ମଳ। ଯାତ୍ରାରେ ହଜିଯାଇ ଜଣେ ବଡ଼ ଜମିଦାର ମତେ ନେଇ ପାଠଶାଠ ପଢ଼ାଇ ଚାକିରି ଦେଇଛନ୍ତି। ସେ ନିରୁପମା ମୋର ଭଉଣୀ। ବାପା କିପରି ଅଛନ୍ତି ମା? ନିରାକାର କଣ କରୁଛି? ମା ସମସ୍ତ ବିଷୟ କହିଗଲେ। ମା କହିଲେ, ତା ନାତିକୁ କହିଲେ, ଆରେ ହେ, ଏ ତୋର ବଡ଼ ମାମୁଁ ନିର୍ମଳ ମାମୁଁ, ଛୁଆ ଦିନରୁ ହଜି ଯାଇଥିଲା। ଭଣଜାକୁ ମାମୁଁ କୋଳେଇ ନେଲେ। ସେଇ ଦିନ ଠାରୁ ସମସ୍ତେ ସେଇଠାରେ ନିର୍ମଳ ବାବୁଙ୍କ ପାଖରେ ରହିଲେ। ତାପରେ ନିର୍ମଳ ବାବୁ ସେ ଜଳଖିଆ ଦୋକାନୀକୁ ଡାକି ତାକୁ କିଛି ଅର୍ଥ ଦେଲେ ଓ କହିଲେ, ତମେ ଏହିପରି ଦୁଃଖୀ ଗରିବ ଲୋକମାନଙ୍କର ସେବା କରୁଥିବ। ଯାହା ଯେତେବେଳେ ଅର୍ଥ ଦରକାର ହେବ ମୋତେ କହିବ, ମୁଁ ଦେବି। ଯେତେବେଳେ ସେ ଜାଣିଲା ବଡ଼ ଡାକ୍ତରଙ୍କ ଭଣଜାକୁ ହାଣ୍ଡି ମଜାଇଛି, ସେ ଭୟରେ ଥରି ଥରି ଭୁଲ ମାଗିଲା। କହିଲା, ବାବୁ, ମୋର ଭୁଲ ହୋଇଛି, ଆପଣଙ୍କ ଭଣଜା ବାବୁଙ୍କୁ ମୁଁ ହାଣ୍ଡି ମଜେଇଛି। ନିର୍ମଳ ବାବୁ କହିଲେ, ତମେ ପ୍ରକୃତ ଦୁଃଖୀର ଦୁଃଖ ହାରି। ଭଗବାନଙ୍କୁ କେହି ଦେଖି ନାହାନ୍ତି। ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେ ଅରୂପ, କିନ୍ତୁ ସମୟ ପଡ଼ିଲେ ରୂପରେ ପ୍ରକାଶ ହୋଇ ତୁମ ପରି ଜନତାଙ୍କ ସେବା କରନ୍ତି। ଏ ବିଷୟଟି କିପରି ଲାଗିଲା, କଣ ଶିକ୍ଷା ମିଳିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।